ଆଉ ଭାଇ ଏବେ ଛତୁ ଆମକୁ ଦେଖେଇବେ କେମିତି ଆକ୍ଚୁଆଲି ହେଇଛି।
ନାଇଁ ଭାଇ, ବଢ଼ିଆ ଛତୁ ଭାଇଙ୍କର।
ଆଜି ସକାଳେ ତୋଳା ହେଇଛି ଏ ବେଡ୍।
ସକାଳେ ତୋଳା ହେଇଛି ଭାଇ କହୁଛନ୍ତି, ନହେଲେ ଭରପୁର।
ବର୍ତ୍ତମାନ ଆଉ ଟିକେ ଦେଖାଉଛି, ଆଉ କାଲି ସକାଳେ ତୋଳା ହବ।
ଦେଖନ୍ତୁ, ଏଇ ବେଡ଼ରେ ସବୁ ଏମିତି ଛତୁ ତୋଳା ହେଇଯାଇଛି, ଆଉ ଯାହା ଗୋଟେ
କାଲି ସକାଳେ ବାହାରିବ। ଏପଟ ସାଇଡ୍, ଏପଟ ସାଇଡ୍।
ଏଇଠି ଟିକେ ଦେଖନ୍ତୁ, ଛତୁ କୋଉ ଟାଇପ୍ର ହେଉଛି।
ସେପଟେ ହେଇଯିବ।
ନା, ଏପଟେ ନା, ସେଇଟା ହେଇଛି ପ୍ରଥମଟା।
ଏଇଟା ନା?
ନା, ସବା ପ୍ରଥମ ସେପଟେ।
ଭାଇ, କେତେ ଦିନ ହେଲା ପଡୁଛି? 12 ଦିନ ହେଲା।
ଏଇଟା ହେଇଛି, ହଁ। ଏଇଠି ଦେଖନ୍ତୁ।
ଏଇଠି ଭଲ ଆସିଛି।
ଯାହା ହଉ, ଧୀରେ ଧୀରେ ଏମିତି ବେଡ଼୍ ମାନଙ୍କରେ ଛତୁ ହେଉଛି।
ଭାଇ, ଗୋଟେ ବେଡ୍ ପାଇଁ କେତେ କ'ଣ ଲାଭ ମିଳିଥିବ?
ଗୋଟେ ବେଡ଼ର 700ରୁ 800 ଗ୍ରାମ ବାହାରିବ।
ଗୋଟା ବେଡ଼ରେ ସାତ
ଠିକ୍ ଟ୍ରିଟମେଣ୍ଟ ହବ। କେଜି।
କେଜିଏ ପାଖାପାଖି ଲାଗିଯାଉଛି ଆଉ।
ଠିକ୍ ପ୍ରପର ଟ୍ରିଟମେଣ୍ଟ ଦେବ।
ଭାଇ, ସବୁ ଲାଭ ଭଲ।
ଲାଭ ତ ନିଶ୍ଚିତ, ଲସ୍ ନାହିଁ, କିନ୍ତୁ କରିପାରିଲେ ହେଲା।
ଛତୁ ଭଲ ଲାଭ ଚାଷ ଆଉ।
ଭାଇ କହିଲେ ଦିଟା ମୂର୍ତ୍ତି ଶୁଣିଲି, ଭଲ ଭଲ କଥା। ଯୋଉ ଭାଇମାନେ ବି ବାହାରେ କମ୍ପାନୀ ମାନେ ରହୁଥିଲେ, ମାନେ ବାହାର ଛାଡ଼ି ଏବେ ରହି ଗାଁରେ ବୁଲୁଛନ୍ତି।
ଲସ୍ ନାହିଁ।
ଚାଷ କରନ୍ତୁ।
ଲସ୍ ନାହିଁ, କିନ୍ତୁ ଠିକ୍ ଯତ୍ନ ସହ କରିବ, ଠିକ୍ ଲାଭବାନ।
ହଉ, ଭାଇଙ୍କ କତିରୁ ଆମେ ଦୁଇଟା ମଞ୍ଜି ନେଇ ଆମେ ବି ଚେଷ୍ଟା କରିବା ଯଦି। ହଉ, ଚାଲନ୍ତୁ ଆଉ।
ଜାଗା ଦେଖିଦେଲି ତ, ତାପରେ ଆସିବା ପୁରା ଅଧିକ।
ହଁ ତ, ହେଇବା ଛତୁ ହେଲାଣି। ଓ ହେଇନି।
ଛତୁ ଏପଟେ ଏଇ ତୋଳା ହେଇଯାଇଛି।
ତୋଳା ହେଇନି, ହଉଛି ଏବେ।
ଆଉ ତୋଳା ହଉଛି।
ଇଏ
ସଇଲାଣି ବେ।
ଓ, ସଇଲାଣି। ଏ ପୁଣି ପଡ଼ିବ ମଞ୍ଜି ଅଧେ ଆଉ।
ସଇଲାଣି, ପାଣି ମରା ହଉଛି।
ପୁଣି ହବ।
ଗୋଟେ ଗୋଟେ ବାହାରିବ।
ହଁ।
ଆଉ ଯା।
ଭାଇ, ଜରି ଉପରେ ପାଣି ଦିଆ ନା କଣ?
ଏଟା ଗରମ ଅଧିକା ହେଲେ ଜରି ଉପରେ ପାଣିଟା ଦେଲେ ଥଣ୍ଡା ରଖିବ। ତଳ କ୍ଲାଇମେଟଟା ବି ତଳ ଥଣ୍ଡା ରହିଲା।
ଇଏ ଭାଇ, ଖରାରେ ହେଇପାରିବନି ଛତୁ?
ସମ୍ପୂର୍ଣ୍ଣ ଖରା କଣ ହବ?
ହେବନି, ନଷ୍ଟ ହେଇଯିବ।
ଛାତ ଉପରେ କରିବ। ସେଥିପାଇଁ ତ ଗ୍ରୀନ୍ ନେଟ୍ ଦିଆହଉଛି। ଗ୍ରୀନ୍ ନେଟ୍ଟା ଖରାଟା କଣ୍ଟ୍ରୋଲ।
ତୁ ବୁଝିକି ଯା, ତୁ ତୋର ସେମିତି କରିବୁ ନା।
ଏଥିରେ କ'ଣ ଚଳିବ?
ଏଠି ହେଇଛି।
ଡ୍ୟାମେଜ।
ହେଁ?
ଏଇଟା ସବୁ ଡ୍ୟାମେଜ। ସଭା ଉପରଟା ତାପରେ ଥିବ ମଞ୍ଜି ଏତିକି ଛାଡ଼ିକି ଦବ।
ଆଜ୍ଞା, ହଁ। ଏଟା ତା ଉପରେ କ'ଣ କହୁଛି ମାନେ ଯୋଉ ମଇଦା ଛିଞ୍ଚ, ଏଇ ଯୋଉ ମଇଦା, ଏଇ ଯୋଉ ବେସନ କଥା କହୁଛି।
ଗ୍ୟାପ୍ ଦେଖିକି ବେସନ ଦିଅ।
ଚୋକଡ଼ କଥା ଯୋଉ କହୁଛି।
ନା, ସେ କ'ଣ
ବର୍ତ୍ତମାନ କ୍ଲାଇମେଟ୍ ଅନୁସାରେ ଦାନା ଦିଆ ହୁଏ। କ୍ଲାଇମେଟ୍ ଦେଖିକି ଜୋର ଖରା ହେଇଥିବ, ବେସନ ଦେଲେ ଚଳିବ। ବେସନଟା ଥଣ୍ଡା ରଖିବ। ଆଉ ଚୋକଡ଼ଟା ସବୁବେଳେ ଥଣ୍ଡା ରଖିବ। ଚୋକଡ଼ ଦେବ। ବର୍ତ୍ତମାନ ଥଣ୍ଡା ପଡ଼ିଗଲାଣି, ତୁମେ ଯୋଉ ଇଏ ଦିଅ, କ'ଣ କହିଲ, କୋଳଥ ଚୋପା।
କୋଳଥ ଚୋପା।
କୋଳଥ ଚୋପା କୋଉଠି ମିଳିବ, ହାଟରେ ମିଳିବ। ଅଳ୍ପ ମାନେ।
ବେସନ କେତେ କିଣି ଦେଇ ହବ?
ବେସନଟା ବହୁତ ପଇସା।
ବହୁତ ପଇସା। ଏଇ ମଇଦା, ଏଇ ବାରେ ହାତେ ପାଣି।
ଛଣ ଉପରେ ହାତେ ପାଣି ଦେବ, ପୁରା ପ୍ରପରଲି ଭେଦିବା ଦରକାର।
ତାପରେ ସେ ବୁଡ଼ିବନି ତ, ତାକୁ ଥୋଇବାକୁ ପଡ଼ିବ।
ତାକୁ ଆମେ ଧଡ଼ା କରୁଛୁ ନା, ଧଡ଼ା କରି ତା ରସିରେ ଭିଡ଼ା ହେଉଛି। ବୁଝିଲେ? ମାନେ ଏଇଟା ଦେଖ, ଏଇ ଛଣଟା ପରା ହେଇଗଲା। ଛଣଟା ତଳେ ପରା ହେଇଗଲା। ଛଣଟା ତଳ ପରା ହେଲା ପରେ ଏଇ ଜିନିଷଟା ତା ଉପରେ ପଡ଼ିଲା। ଦେଖ, ମାନେ ରସି, ମାନେ ଛଅଟା ଭିଡ଼ା ହେଇଛି।
ମାନେ ସେ ଏଇଟାକୁ ଭିଡ଼ିଆ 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 ଭିଡ଼ିଆ, ମାନେ ଜୋରେ ଭିଡ଼ିଲେ ସେ ବା ଚାପିକି ରଖିବ। ଛଣ ଉପରେ ସବୁବେଳେ ହାତେ ପାଣି ରଖିବ, ମନେ ରଖ। ଛଣଟା ପୁରା ଭେଦିବା ଦରକାର।
ପ୍ରପର ଭେଦିବା ଦରକାର ପୁରା। ଆଉ ତାପରେ ଟିକେ ଭାଇ ମାରି
ଛତୁ ଗୋଟେ ନ ସିଏ ପୁଣି ଖାଦ୍ୟଟା ସଂଗ୍ରହ କୋଉଠୁ କରିବ? ସେ ଛଣରୁ କରିବ ନା ନାଇଁ?
ହଁ, ଛଣ କରିବ।
ଛଣ ଯଦି ଭେଦି ନଥିବ, ଛଣ ଶୁଖିଯିବ, କିନ୍ତୁ ତାର ଗ୍ରୋଥ, ଛତୁର ଗ୍ରୋଥ ହବନି।
ପୁରା ଯେତେ ଭେଦିଲେ ଭଲ।
ଯେତେ ଭେଦିବ ଭଲ। ଆଉ ଛାଣିବ ମାନେ ଛଣଟା ପୁରା ଘଣ୍ଟେ ଛାଣିକି ରଖିଦବ।
ଏ ବ୍ଲିଚିଂ ପାଇଁ ପକେଇଲେ କ'ଣ ସେ କହୁଛନ୍ତି?
ବ୍ଲିଚିଂ ପଡ଼ିଲେ ଛଣର ଯେଉଁ ଜୀବାଣୁ ଅଛନ୍ତି, ଜୀବାଣୁ ଗୁଡ଼ା ସବୁ ନଷ୍ଟ ହେବ। ଛଣର ଜୀବାଣୁ ନୁହେଁ।
ଖାଲି ପାଣି ପକେଇବା, ସେ ବେଡ଼ ପକେଇଲା, ସେଠିକି ପକେଇବା।
ତଳକୁ ଟିକେ ଝିଞ୍ଚି ଦବ।
ତଳେ।
ତଳେ କ'ଣ ଜୀବାଣୁ ନାହାନ୍ତି? ଯେତେ ପୁରା ଇଏ ହେଇକି ରହିବ ଆଉ।
ଯୋଉ କହିଲେ ଆପଣ ଯୋଉ ଦବାନି, ମୁଁ ଜାଣିଥିଲି କ'ଣ ହେଲା, ପାଣି ଡେଲି ନ ଦେଇଦେବି 4ଟା ପାଣି ତ 4ଟା ବେଳେ ଡେଲି ପାଣି ଦେଇ ଦେଇଥାନ୍ତେ ଆପଣ।
କ୍ଲାଇମେଟ୍ ଦେଖିକି ଦବ, ଆମେ କ'ଣ କ୍ଲାଇମେଟ୍ ଦେଖିକି ଦବୁ।
ଆପଣ ଭାଇ ଜରି ଉପରେ ଦଉଛନ୍ତି ନାଇଁ, ଭିତରେ ପୁରୁନି, ଜରି ଉପରେ ଦଉଛନ୍ତି।
ଭିତରେ କେବେ ଦିଆହବ ନା ଟୋଟାଲ ଇଏ ହେଇଗଲା, ମାନେ ଛତୁ ସରିଗଲା। ଛତୁ ସରିଗଲା ପରେ 15 ଦିନ 16 ଦିନ ବେଳକୁ ପାଣି ଟିକେ ଟିକେ ଛିଞ୍ଚି ଦବ, ଛିଞ୍ଚି ଦେଇକି ଛାଡ଼ିଦବ। ଚାରିଟା ଦେବି ତ?
ହଁ।
ଭାଇ, କ'ଣ କରିବେ ଦେବି? ଟିକିରେ ପକେଇଦେବେ।